ପୁଅ ଆଇସିୟୁରେ ଅଛି ଏବେ। ମୋ ପୁଅକୁ ବାଡ଼େଇକି ଆଇସିୟୁରେ ପକେଇଛନ୍ତି। ଗୋଟେ ଅଲଗା କୋଉଠି ଲୁଚେଇକି ରଖିଥିଲେ କୋଉ ହସ୍ପିଟାଲରେ, ମୋତେ ଜଣେଇ ନଥିଲେ। ମୋତେ ଡକେଇଥିଲେ, କହିଲେ ମୁଁ ମିସିଂ କେସ୍ ଦେଇଥିଲି ପ୍ରଥମରୁ, ବୋହୂ ହଜିଯାଇଛି ବୋଲିକି ମିସିଂ କେସ୍ ଦେଇଥିଲି। ବୋହୂକୁ ଖୋଜିଲେନି। ଆମେ କହିଲେ ଆମକୁ ଟାଇମ୍ ନାହିଁ ଖୋଜିବାକୁ, ତମେ ନିଜେ ଯା ଖୋଜିବ। ଖୋଜିଲେନି। ତାପରେ 3 ଦିନ ପରେ ଗୋଟେ ଡେଡ୍ ବଡ଼ି କୋଉଠୁ ଆଣିକି ଜବରଦସ୍ତ ଆମକୁ କହିଲେ ଏ ତମ ଡେଡ୍ ବଡ଼ି। ଆମେ କହିଲୁ ନାଇଁ, ଇଏ ଆମ ଡେଡ୍ ବଡ଼ି ନୁହଁ, ଆମ ବୋହୂ ସାଙ୍ଗରେ କିଛି ମିଶୁନି। ନା ହଁ ତମ ବୋହୂ। ଜବରଦସ୍ତ କଲେ, ମୁଁ ନାହିଁ କଲି। ମୋତେ 11ଟା ରାତିରେ ଘରେ ଛାଡ଼ି ଦେଇ ଆସି ମୋ ପୁଅକୁ ଜବରଦସ୍ତ ଟର୍ଚର କରି ବାଡ଼େଇକିରି ଦରମରା କରିକି ମୋ ପୁଅକୁ ହଁ କର, ସିଏ ତୋ ସ୍ତ୍ରୀ, ମା ମନ କର ମଗେଇକି ତାକୁ ମୋ ପୁଅକୁ ବାଡ଼େଇକିରି ଦରମରା କରିକି ମେଡ଼ିକାଲରେ ଲୁଚେଇ ରଖିନ୍ତି, ମୋତେ ଜଣେଇ ନାହାନ୍ତି। ମୁଁ 4 ଦିନ ହେଲା ଆସିକି ପଚାରୁଛି, ମୋ ପୁଅକୁ ଟିକେ ଦେଖା କରେଇ ଦିଅ, କଥା କରେଇ ଦିଅ। ମୋତେ କେହି ଦେଖା କରଉନାହାନ୍ତି, କଥା କରଉନାହାନ୍ତି। କହିଲା ତମ ପୁଅ ଯାଇଛି ଇନକ୍ୱାରିରେ, ବୋହୂକୁ ଖୋଜିବାକୁ ଯାଇଛି ବୋଲି ମୋତେ କହିକିରି ଭିତରେ ଫେରେଇ ଦେଉଛନ୍ତି। ମୁଁ କାଲି ଖବର ପାଇଲି ମୋ ପୁଅକୁ ବାଡ଼େଇକି ଲୁଚେଇକି କୋଉଠି ରଖିଛନ୍ତି ହସ୍ପିଟାଲରେ। ମୁଁ ହସ୍ପିଟାଲରେ ମୁଁ ଆସିକି ଆଉ ଥରେ ପୋଲିସ କହିଲି, ପୋଲିସ କହୁଛି ଯା ଘରକୁ ପଳା, କାଲି ଆସିବ। ପୁଅ ଯାଇଛନ୍ତି, ସେ ଆଇ ଆଇସି ନାହାନ୍ତି, ଯାଇଛନ୍ତି ସିଆଡ଼େ, କଥା ଆଇଲେ କାଲି କରେଇଦେବ। ମୋତେ ବାହାରେ ରଖି ଦେଖିଲା ମୋ ପୁଅକୁ ଜବ ମାରିକି ଇଆଡ଼େ ଲୁଚେଇକି ରଖିକିରି ଫେରେ ଯେମିତି ଗଲେ ଆମ ଲୋକମାନେ କୋଉ ହସ୍ପିଟାଲ ଲୁଚେଇକି ରଖିଥିଲେ। ମୁଁ ଆମ ଘର ଲୋକ ଜାଣିଲେ ଯେମିତି ଗଲେ ତାକୁ ନେଇକି ଫେର ମେଡ଼ିକାଲ ଯାଉଥିଲେ, SCB medical ନେଇକି ଯାଉଥିଲେ ଲୁଚେଇକିରି। ଆମ ଲୋକ ଯାଇକି ତାକୁ ଘେରିଲେ, ଘେରିକି ଫେରେ ତାକୁ ନେଇକି ତା ସାଙ୍ଗରେ ଗଲେ ସେଠି SCB ମେଡ଼ିକାଲକୁ। ପୁଅ ଏବେ କଥାବାର୍ତ୍ତା କରୁଛି, କାଲି କଥାବାର୍ତ୍ତା କରୁନଥିଲା। ଆଇସିୟୁରେ ଅଛି, ଅକ୍ସିଜେନ ଲାଗିଛି ତାର। ଦେହ ଭଲ ନାହିଁ କିଛି। ମୋ ପୁଅ ଆଉ କଣ ଭଲ? ମୋ ପୁଅ ଗୋଡ଼ ହାତ ବାଡ଼େଇ ଭାଙ୍ଗି ଦେଇଛନ୍ତି। ମୋ ପୁଅ ଉପରେ 4 ଜଣ ପୋଲିସ ଚଢ଼ିକିରି ତାକୁ ବାଡ଼େଇଛନ୍ତି, ଜଙ୍ଗଲରେ ନେଇକି ଚଢ଼ିକିରି ବାଡ଼େଇଛନ୍ତି। ମୋ ପୁଅ ଆଉ କଣ ଭଲ ହବ? ଗୋଡ଼ ହାତ ତ ସବୁ ଭାଙ୍ଗି ଯାଇଛି। ଏଇଠି ଗୋଟେ ଜଙ୍ଗଲ ଏଇଠି ଅଛି, ସେଇ ଜଙ୍ଗଲରେ ନେଇକି, ଥାନାରେ କ୍ୟାମେରା ଲାଗିଛି ବୋଲି ନେଇକି ଜଙ୍ଗଲରେ ମୋ ପୁଅକୁ ବାଡ଼େଇକି 4 ଜଣ ପୋଲିସ ଚଢ଼ିଛନ୍ତି। ମୋ ପୁଅ କହିଛି ସକାଳେ ତା ବାପା ଆଗରେ କହିଛି, 4 ଜଣ ପୋଲିସ ତା ଉପରେ ଚଢ଼ିଥିଲେ, ଚଢ଼ିକି ତା ଗୋଡ଼ ହାତ ବାଡ଼େଇ ଭାଙ୍ଗିଛନ୍ତି। ଆଣିକି ପୁଣି ଥାନାରେ ଆଉ ଥରେ ବାଡ଼େଇଛନ୍ତି। ମୋ ପୁଅ କହିଲା ତା ମୁହଁରେ। ମୁଁ ନ୍ୟାୟ ଚାହୁଁଛି, ସେ ଯୋଉ IIC suspend ହଉ, ମୋତେ ନ୍ୟାୟ ମିଳୁ। ମୋ ପୁଅ ଯେମିତି ସୁସ୍ଥ ଥିଲା। ନାଇଁ, ଏମିତିଆ ପୋଲିସ କି ଟ୍ରାନ୍ସଫର ନାହିଁ, ପୁରା ସସ୍ପେଣ୍ଡ କରନ୍ତୁ ଏମାନଙ୍କୁ। ଯୋଉମାନେ ବାଡ଼େଇଛନ୍ତି ମୋ ପୁଅକୁ ସମସ୍ତଙ୍କୁ ସସ୍ପେଣ୍ଡ କରନ୍ତୁ। 6 ଜଣ କି 4 ଜଣ ତାଙ୍କୁ ସସ୍ପେଣ୍ଡ କରନ୍ତୁ। ମୋ ପୁଅ ଯେମିତି ସୁସ୍ଥ ଥିଲା, ମୋ ପୁଅକୁ ସେମିତି ସୁସ୍ଥ କରି ଫେରନ୍ତୁ। ମୁଁ ଏତିକି ଚାହୁଁଛି, ଅନୁରୋଧ କରୁଛି। ବୋହୂ ବାହାରେ ଅଛି, ସେ ବୋହୂ ଆସୁଛି। ବୋହୂ କଥାବାର୍ତ୍ତା କରିଛି ପୋଲିସ ସାଙ୍ଗରେ ଭିଡିଓ କଲ୍ କରି। ସେ କହିଲା ମୋ ସ୍ୱାମୀକି କାହିଁ ରଖିଛ, ମୁଁ ବାହାରକୁ ଆଇଛି କାମ କରି, ମୋ ସ୍ୱାମୀକି ଛାଡ଼ିଦିଅ। ତାକୁ ନ ଛାଡ଼ିକି ତାକୁ ରଖିକି ମୋ ପୁଅକୁ ବାଡ଼େଇକି ମାରିଛି। ପ୍ରମାଣ ପାଇଲେ ବୋହୂ ଅଛି ବୋଲି, ତଥାପି ମୋ ପୁଅକୁ ବାଡ଼େଇକିରି ଡେଡ୍ ବଡ଼ି ଜବରଦସ୍ତ ଡେଡ୍ ବଡ଼ି ହଁ କରେଇକି ତାକୁ ବାଡ଼େଇକି ହଁ କରିବାକୁ କହିକି ମୋ ପୁଅକୁ ଦରମରା କରି ମାରିଛନ୍ତି ପୋଲିସ। ଏମିତିଆ ପୋଲିସ ହେଇଛି, ଏ ସରକାରକୁ ବଦନାମ କରୁଛି ଏଇ ପୋଲିସ।